ବର୍ତ୍ତମାନ ବଡ଼ ଖବର, ଆଲଫ୍ରେଡ୍ ଆତଙ୍କ। ତେବେ ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ରଚିଲାଣି ବାତ୍ୟା ଆଲଫ୍ରେଡ୍। 40 ଲକ୍ଷ ଲୋକଙ୍କ ପାଇଁ ବଢ଼ୁଛି ବିପଦ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଷ୍ଟ୍ରେଲିଆ ପାଇଁ ବିପଦ ଆଣିଛି ବାତ୍ୟା ଆଲଫ୍ରେଡ୍। ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବା ପୂର୍ବରୁ ପୂର୍ବ ଅଷ୍ଟ୍ରେଲିଆର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାର ଭୟାବହତାକୁ ନଜର ରଖି ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସର୍ବଜନୀନ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ପାଣିପାଗ ବିଜ୍ଞାନ ବ୍ୟୁରୋର ପରିଚାଳକ ମ୍ୟାଟ୍ କୋଲୋପିଙ୍କ ଅନୁସାରେ ଘୂର୍ଣ୍ଣିଝଡ଼ ଆଲଫ୍ରେଡ୍ ଶନିବାର ସ୍ଥାନୀୟ ସମୟ ସକାଳ ସନସାଇନ୍ କୋଷ୍ଟ ଅଞ୍ଚଳ ଏବଂ ଗୋଲ୍ଡ କୋଷ୍ଟ ସହର ମଧ୍ୟରେ କୁଇନ୍ସଲ୍ୟାଣ୍ଡରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଦୁଇଟି ପର୍ଯ୍ୟଟନ ସହର ମଧ୍ୟରେ ବ୍ରିସବେନ୍ରେ ଆତଙ୍କ ରଚିପାରେ ବାତ୍ୟା ଆଲଫ୍ରେଡ୍। ତେବେ ବ୍ରିସବେନ୍ ଅଷ୍ଟ୍ରେଲିଆର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର। 2032ରେ ଏହି ସହରରେ ଅଲିମ୍ପିକ୍ ଆୟୋଜନ ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳରେ ରହିଥିବା ଖୋଲା ସ୍ଥାନଗୁଡ଼ିକରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ପବନ ବେଗ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। 1974 ମସିହାରେ ଘୂର୍ଣ୍ଣିଝଡ଼ ଜୋ ଗୋଲ୍ଡ କୋଷ୍ଟରେ ମାଡ଼ ହୋଇଥିଲା। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଏବଂ ପ୍ରଳୟଙ୍କାରୀ ବନ୍ୟା ସାଧାରଣ ଜୀବନଯାତ୍ରାକୁ ବ୍ୟାପକ ପ୍ରଭାବିତ କରିଥିଲା। ବାତ୍ୟା ଜୋ ପରେ ଏବେ ଆଲଫ୍ରେଡ୍ ବ୍ରିସବେନ୍ ନିକଟବର୍ତ୍ତୀ ଉପକୂଳ ଅତିକ୍ରମ କରିବାକୁ ଯାଉଛି। ବାତ୍ୟା ଆଲଫ୍ରେଡ୍ ଅତିକ୍ରମ କରିବାକୁ ରହିଥିବା ଅଞ୍ଚଳରେ 40 ଲକ୍ଷରୁ ଅଧିକ ଲୋକେ ବସବାସ କରୁଛନ୍ତି। ବାତ୍ୟାର ମୁକାବିଲା ଲାଗି ନିୟୋଜିତ ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ନ୍ୟୁ ସାଉଥ୍ ୱେଲ୍ସର 4500 ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରବଳ ପବନ ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ବିପଦକୁ ନଜର ରଖି ଉଦ୍ଧାରକାରୀ ଦଳଗୁଡ଼ିକ ନ୍ୟୁ ସାଉଥ୍ ୱେଲ୍ସ ପାର୍ଶ୍ୱର ନିମ୍ନ ଅଞ୍ଚଳକୁ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିଛନ୍ତି। ଅସ୍ୱାଭାବିକ ଉଚ୍ଚ ଜୁଆର ଲୋକଙ୍କ ଭୟ ବଢ଼ାଇ ଦେଇଛି। ତେବେ ଗତକାଲି ରାତିରେ ଲୋକପ୍ରିୟ ଗୋଲ୍ଡ କୋଷ୍ଟ ବେଳାଭୂମିରେ 12.3 ମିଟର, ଯାହାକି 40 ଫୁଟ ଉଚ୍ଚ ଜୁଆର ରେକର୍ଡ ହୋଇଥିଲା ବୋଲି ଅଧିକାରୀମାନେ କହିଛନ୍ତି।